ରାଣୀ ପଣ୍ଡା ବି କାହା ଘରର ବୋହୂ ହେଇପାରିବ, ରାଣୀ ପଣ୍ଡା ବି କାହା ସ୍ତ୍ରୀ ହେଇପାରିବ, ରାଣୀ ପଣ୍ଡା ମା ହେଇପାରିବ। ମୁଁ ଆକ୍ଚୁଆଲି ସ୍ୱପ୍ନରେ କେବେ ବି ଭାବିନଥିଲି ଯେ ମୁଁ ବାହା ହେବି, କାହା ଘରରେ ବୋହୂ ହେବି, କାହାର ସ୍ତ୍ରୀ ହେବି, ଗୋଟେ ମା ହେବି। ମୋର ସେ ଆଶା କେବେ ବି ନଥିଲା। ମୁଁ ଭାବିଥିଲି ମୁଁ ସିଙ୍ଗିଲ୍ ଲାଇଫ୍ ସିଙ୍ଗିଲ୍ ରହିଯିବି, କିନ୍ତୁ ସେ ମୋତେ ସ୍ୱପ୍ନ ଦେଖିଥିଲା। ତାପରେ ସେ ହିଁ ମୋ ସ୍ୱପ୍ନ ଭାଙ୍ଗିଦେଲା। ନହେଲେ ମୋର ଶେଷ ଜୀବନରେ କ'ଣ ଘଟିବ ସେଟା କହିହେବନି। କାଲିର ସକାଳ ତ ମୁଁ ଦେଖିନି। ଯାହା ଭଗବାନଙ୍କର ଇଚ୍ଛା ଥିବ, ମାଆଙ୍କର ବରାଦ ଥିବ। ମାନେ ବିଶ୍ୱାସ କରିବେନି, ମୁଁ 33 କୋଟି ଦେବାଦେବୀଙ୍କ ପାଖରେ ମୋ ନାକ ରଗଡ଼େଇକିରି ମୁଣ୍ଡ ପିଟିଛି ସେ ପିଲା ପାଇଁ।
ଆଜ୍ଞା, ଗୋଟେ ଏମିତି ଗୋଟେ ସିଚୁଏସନ୍ ଆସିଲା, ଯାହାକୁ ଆପଣ ହୃଦୟ ଦେଇ ଭଲ ପାଉଥିଲେ, 7ରୁ 8.5 ବର୍ଷ ଧରି ଭଲ ପାଉଥିଲେ, ଆପଣ ଏମିତି ଗୋଟେ ଜଣଙ୍କ କଥା ସେ ତାଙ୍କୁ କହିବା ଆଉ ଏଥିରେ ସେ ପରିବର୍ତ୍ତନ ହେଇଯିବା, କ'ଣ ରାଣୀ ପଣ୍ଡା ଖରାପ ଲୋକ?
ମୁଁ ବି ସେୟା ଭାବୁଛି ଯେ ରାଣୀ ପଣ୍ଡା ଏତେ କ'ଣ ଖରାପ ମଣିଷ ଯେ ସେ କାହା ଘରର ବୋହୂ ହେଇପାରିବନି, କାହାର ସ୍ତ୍ରୀ ହେଇପାରିବନି, ଗୋଟେ ମା ହେଇପାରିବନି? ମୁଁ କ'ଣ ଏତେ ଖରାପ ମଣିଷ ଯେ ମୋତେ କିଏ ବୋହୂ କରି ନେଲେ ତାଙ୍କ ଘରର ଇଜ୍ଜତ ପଳେଇବ? ସେ ମୋତେ ବାରମ୍ବାର କହେ ଯେ ରାଣୀ, ତୋର କଣ୍ଟ୍ରୋଭର୍ସି ଅଛି, ମୋ ବାପା ମାଆଙ୍କୁ ବୁଝିବାକୁ ସମୟ ଲାଗିବ। ଆରେ ସେଇ ପିଲା ମୋତେ କହିଲା, ତୁ ବ୍ୟସ୍ତ ହନା, ତୁ ଥିର ହେଇବ, ମୋ ବାପା ମାଆଙ୍କୁ ବୁଝେଇବାର ଦାୟିତ୍ୱ ହେଉଛି ମୋର। ମୁଁ ବାପା ମାଆଙ୍କର ଗୋଟେ ବୋଲି ପୁଅ, ମୁଁ କେମିତି ରାଣୀ ବୁଝେଇବି ସେଇଟା ମୁଁ ଜାଣିଛି। ମୁଁ ସେଥିପାଇଁ ତାର ସବୁ କଥାକୁ ମାନିନେଲି। ତାପରେ ସିଏ କ'ଣ ତା ମାଇଣ୍ଡରେ ପଶିଲା, ତାକୁ କିଏ ବୁଦ୍ଧି ଦେଇଛି କି ସେ ତାର କ'ଣ ଚିନ୍ତାଧାରା ଥିବ, ମୁଁ ସେଇଟା ଜାଣିନି ଆଜ୍ଞା। ମୋତେ ଲାଇଫ୍ରେ ବହୁତ ଲୋକ ଧୋକା ଦେଇଛନ୍ତି, ବହୁତ କଷ୍ଟ ଦେଇଛନ୍ତି, ବହୁତ ଯନ୍ତ୍ରଣା ଦେଇଛନ୍ତି, କିନ୍ତୁ ୟାର ଯେଉଁ ଧୋକାଟା, ଆର ଯେଉଁ ଯନ୍ତ୍ରଣାଟା, ଆର ଯେଉଁ କଷ୍ଟଟା ମୋତେ ଭିତରୁ ମାରିଦେଇଛି ଆଉ ସାରା ଜୀବନ ମୋର ମନେ ରହିବ। ଆଉ ମୁଁ ବି ଦେଖିବି ଯେ ସିଏ କେତେ ସତୀ ସାବିତ୍ରୀ ଝିଅଟାକୁ ତା ଘର ଲୋକ ବାହାଘର କରିବେ। ମୁଁ ସେଦିନକୁ ଅପେକ୍ଷା କରିଛି, କେଉଁଦିନ ତାର ବାହାଘର ହେବ, ମୁଁ ତା ବାହାଘର ଦେଖିବି ଯେ ସେ ଝିଅଟା କେତେ ସତୀ ସାବିତ୍ରୀ ହେଇଥିବ। ଏ କଥା ଦୁଇ କଥା ଆଜ୍ଞା, ଏ ଦୁନିଆରେ ଅନେକ ଝିଅ ବହୁ ବାଜେ ଚରିତ୍ରର ଝିଅମାନେ ଅଛନ୍ତି ଆଜ୍ଞା। ତାଙ୍କୁ ଭଲ ଘର ମିଳୁଛି, ତାଙ୍କୁ ଭଲ ବର ମିଳୁଛି, ତାଙ୍କୁ ସବୁ ମିଳୁଛି। ସେମାନେ ସୋସିଆଲ ମିଡ଼ିଆରେ ନଙ୍ଗଳା ହେଇକି ନାଚିଲେ ବି ତାଙ୍କ ଶାଶୁଘର ଲୋକ, ତାଙ୍କ ସ୍ୱାମୀମାନେ କିଛି କହୁନାହାନ୍ତି। କିନ୍ତୁ ମୁଁ ତ ସେଭଳିଆ ଝିଅ ନୁହେଁ। ମୁଁ ତ ସେମିତି କିଛି ଜାଣିଶୁଣି ଭୁଲ କରିନି। ଯାହା ବି ମୋ ଜୀବନରେ ଜଣାତରେ ହଉ କି ଅଜାଣତରେ ହଉ ଭୁଲ ହେଇଛି, ମୁଁ ସେ ପିଲା ଗୋଡ଼ ତଳେ ବି ପଡ଼ି ଭୁଲ ମାଗିଛି। ମୁଁ ବି ତାକୁ କହିଛି ଯେ ମୁଁ ତୋ ପାଇଁ ନିଜକୁ ବହୁତ ଚେଞ୍ଜ କରିଦେବି। ଚେଞ୍ଜ ବି କରିଦେଇଥିଲି। ଇଭିନ୍ ମୁଁ ଠାକୁରଙ୍କ ପାଖରେ ବି ବହୁତ ମୁଣ୍ଡ ବାଡ଼େଇ ଗିଡ଼ଗିଡ଼େଇଛି ଯେ ପ୍ରଭୁ, ମୋର ଯଦି ଜଣାତରେ ଅଜାଣତରେ କିଛି ଭୁଲ ହେଇଛି, ମୋତେ କ୍ଷମା କର। ବାସ୍, ମୁଁ ଚାହୁଁଛି ମୋର ଏ ଦୁନିଆରେ କିଛି ଦରକାର ନାହିଁ, ଏ କଣ୍ଟ୍ରୋଭର୍ସିରେ ପଶିବା ଦରକାର ନାହିଁ, ମୋର କିଛି ଦରକାର ନାହିଁ। ମୋତେ ସେ ପିଲା ସହିତ ଖୁସିରେ ଶାନ୍ତିରେ ରହିବାକୁ ଦିଅ। ମୁଁ ସେ ପିଲା ପାଖରେ ଶାଗ ପଖାଳ ଖାଇକି ରହିବି, କାରଣ ସେ ପିଲା ପାଖରେ କିଛିଟା ଭଲ ଗୁଣ ଥିଲା ବୋଲି ମୁଁ ତା ପାଖରେ ଏତେ ଦିନ ହେଲା ପଡ଼ିକି ରହିଛି, ନହେଲେ କାହିଁ ପଡ଼ିକି ରହିଥାନ୍ତି? ଗୋଟେ ଲୋକ ପାଖରେ ଭଲ ଗୁଣ ନଥିଲେ ମୁଁ କେବେ ରହିନଥାନ୍ତି। ତେଣୁ ମୁଁ ବି ସେ କଥା ଭାବୁଛି ଯେ ମୁଁ ଏତେ କ'ଣ ଖରାପ ଝିଅ ଯେ ମୋତେ ନେଇକି କିଏ ଜଣେ ବାହା ହେଲେ ତାଙ୍କ ଘରର ଇଜ୍ଜତ ପଳେଇବ, ସେ ପୁଅର ଇଜ୍ଜତ ପଳେଇବ। ସେମାନେ ଏତେ ଓଡ଼ିଶାର ସଂସ୍କାର ସଂସ୍କୃତିକୁ ଜାବୁଡ଼ି ଧରିଛନ୍ତି ଯେ ମୁଁ ହାତେ ଓଢ଼ଣା ଦେଇକି ତାଙ୍କ ଘରେ ରହିପାରିବିନି, ଗୋଟେ ବୋହୂ ହେଇକି ରହିପାରିବିନି।
କିନ୍ତୁ ଆପଣ ତାଙ୍କୁ ବଦନାମ କରିବେ?
ମୁଁ କେବେ ବଦନାମ କରିବାକୁ ଚାହୁଁନି। ଚାହିଁଲେ ମୋତେ ବେଶୀ ସମୟ ଲାଗିବନି, 2 ମିନିଟ୍ରେ ମୁଁ ତାକୁ ବଦନାମ କରିଦେବି। ହେଲେ ମୋତେ ମିଳିବ କ'ଣ? କ'ଣ ସେ ପିଲା ମିଳିବ କି ମୋତେ? ମିଳିବନି। ତେଣୁ କ'ଣ ଦରକାର ମୋତେ ବଦନାମ କରିବା? ମୁଁ କିନ୍ତୁ ସମୟକୁ ଅପେକ୍ଷା କରିବି, ତାର ଉନ୍ନତି ନା ଅବନତି, ସେ କାହାକୁ ବାହା ହେଇକିରି ଖୁସିରେ ରହୁଛି। ସେ ଯେଉଁମାନଙ୍କ ପାଇଁ ଆଜି ରାଣୀ ପଣ୍ଡାକୁ ହତାଦର କରିଛି, ଯେଉଁମାନଙ୍କ ପାଇଁ ରାଣୀ ପଣ୍ଡାକୁ ବର୍ବାଦ କରିଛି, ଯେଉଁମାନଙ୍କ ପାଇଁ ରାଣୀ ପଣ୍ଡାକୁ ସେ ଛାଡ଼ିଛି, ସେ ସମୟ ଆସିଲେ ଜାଣିବ ତା ଜୀବନରେ କ'ଣ ଘଟୁଛି।
ଆଜ୍ଞା।
ମୁଁ ମୋ ଜାଗାରେ ଯେମିତି ଅଛି ଆଜ୍ଞା, ଠିକ୍ ଅଛି। ମୋତେ ଯେଉଁ ଅଳିଆ ଗଦାରୁ ସେ ନେଇ ଆସିଥିଲା, ପୁଣି ଅଳିଆ ଗଦାକୁ ଫିଙ୍ଗିଦେଲା। ମୁଁ ବାସ୍ ମୋ ଅକାତ ଭିତରେ ରହିବି ବାସ୍।
ମ୍ୟାଡ଼ାମ୍, ଏଇ ଯେଉଁ ବିବାଦୀୟ ୱାର୍ଡ଼ଟା ଆପଣଙ୍କର ଜୀବନରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ସିଏ, କାହିଁକି ଯେ ଆପଣ ଯାହାକୁ ହୃଦୟରୁ ଭଲ ପାଉଥିଲେ, ସିଏ ସେଇ ବିବାଦୀୟ ୱାର୍ଡ଼ ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚାହୁଁଛି।
ନିହାତି ଭାବରେ। ଆକ୍ଚୁଆଲି ସତ କଥା ମୁଁ କହୁଛି, ମୁଁ ଖଣ୍ଡଗିରିରେ ମୋର ଯାହା ବି କଣ୍ଟ୍ରୋଭର୍ସି ହେଇଥିଲା ଆଜ୍ଞା, ମୁଁ ଜାଣିଶୁଣି କୌଣସି ବି ଭୁଲ କରିନଥିଲି। ମୋ ଅଜାଣତରେ ଡ୍ରେସ୍ ଖସିଥିଲା, ମୁଁ କାହା କାନ କାମୁଡ଼ି ନଥିଲି। ଗଣମାଧ୍ୟମ ତାକୁ ଅତିରଞ୍ଜିତ କରିଥିଲେ, ମୋତେ ଦାଣ୍ଡରେ ବଦନାମ କରିଥିଲେ। ତାକୁ ମୁଁ ପ୍ରୁଭ୍ କରିବା ପାଇଁ ମୁଁ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକରେ ବି ମୋ ଜୀବନର ଷ୍ଟୋରି ମୁଁ ଦେଖେଇଛି, ଏଥିରେ ବି ମୁଁ ଦେଖେଇଛି। ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟରେ ବି ଏବେ ବି ମୁଁ କରୁଛି ରାନୀ ପଣ୍ଡା ଖଣ୍ଡଗିରି ବନା, ସେଥିରେ ବି ମୋ ଲଭ୍ ଷ୍ଟୋରି ବି କିଛି ଅଛି, ମୋ ଫ୍ୟାମିଲି ଡ୍ରାମା ଅଛି, ମୋ ଜୀବନର କିଛି କାହାଣୀ ଅଛି, ଖଣ୍ଡଗିରିକୁ ନେଇକି ଯାହା ମୋର ହେଇଥିଲା ସେଗୁଡ଼ାକ ବି ଅଛି। ତେଣୁ ମୁଁ ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ଆଜ୍ଞା, ଯଦି ପ୍ରକୃତରେ ଆପଣ ରାଣୀ ପଣ୍ଡାର ହୃଦୟକୁ ବୁଝୁଛନ୍ତି, ଚିହ୍ନୁଛନ୍ତି, ରାଣୀ ପଣ୍ଡା ପ୍ରକୃତରେ ଗୋଟେ ଭଲ ମଣିଷ, ତାହେଲେ ଦୟାକରି ଆପଣମାନେ ଥରେ ଆସନ୍ତୁ ରାଣୀ ପଣ୍ଡା ନାଟକ ଦେଖିବା ପାଇଁ। ମୁଁ ସେ ପିଲାର ପରିବାରକୁ ବି ଅନୁରୋଧ କରୁଛି, ତା ବନ୍ଧୁବାନ୍ଧବ, ତା ସାଙ୍ଗସାଥି ସେମାନଙ୍କୁ ବି ଅନୁରୋଧ କରୁଛି, ଯଦି ଥରୁଟେ ଆପଣ ଆସିକି ମୋ ଅଭିନୟ ଦେଖିବେ, ମୋ ନାଟକ ଦେଖିବେ, ଆପଣ ନିହାତି ଭାବରେ ଜାଣିପାରିବେ ଯେ ରାଣୀ ପଣ୍ଡା ଆକ୍ଚୁଆଲି।
ସେଭଳି ମଣିଷ ନୁହଁ ଆପଣମାନେ ଯାହା ରାଣୀ ପଣ୍ଡାକୁ ଭାବୁଛନ୍ତି। ରାଣୀ ପଣ୍ଡା ବି କାହା ଘରର ବୋହୂ ହେଇପାରିବ, ରାଣୀ ପଣ୍ଡା ବି କାହା ସ୍ତ୍ରୀ ହେଇପାରିବ, ରାଣୀ ପଣ୍ଡା ମା ହେଇପାରିବ। ମୁଁ ଆକ୍ଚୁଆଲି ସ୍ୱପ୍ନରେ କେବେ ବି ଭାବିନଥିଲି ଯେ ମୁଁ ବାହା ହେବି, କାହା ଘରରେ ବୋହୂ ହେବି, କାହାର ସ୍ତ୍ରୀ ହେବି, ଗୋଟେ ମା ହେବି। ମୋର ସେ ଆଶା କେବେ ବି ନଥିଲା। ମୁଁ ଭାବିଥିଲି ମୁଁ ସିଙ୍ଗିଲ୍ ଲାଇଫ୍ ସିଙ୍ଗିଲ୍ ରହିଯିବି, କିନ୍ତୁ ସେ ମୋତେ ସ୍ୱପ୍ନ ଦେଖିଥିଲା, ତାପରେ ସେ ହିଁ ମୋ ସ୍ୱପ୍ନ ଭାଙ୍ଗିଦେଲା।
ଗୋଟେ ଆଶା ଥିଲା ଯେ ଆପଣ ବି ଦିନେ ଆସିବ, ଆପଣ ବି ବିବାହ କରିବେ, ଆପଣ ବି ମା ଶବ୍ଦ।
ମୁଁ ବାହାଘରକୁ ନେଇକି ବହୁତ ଏକ୍ସାଇଟେଡ଼ମେଣ୍ଟ ଥିଲି। ମୁଁ ବାହାଘର ପାଇଁ ବହୁତ ସ୍ୱପ୍ନ ଦେଖିଥିଲି, କେମିତି ବାହା ହେବି, ତା ପରିବାରରେ କେମିତି ଗୋଟେ ଭଲ ଘରଣୀ ହେଇକି ରହିବି, ଗୋଟେ ଭଲ ବୋହୂ ହେଇକି ରହିବି, ତା ବାପା ମାଆଙ୍କୁ କେମିତି ମୁଁ ନିଜର କରିବି, ତା ବାପା ମାଆଙ୍କ ମନ କେମିତି କିଣିବି, ଗୋଟେ ଭଲ ବୋହୂ, ଗୋଟେ ଭଲ ମା, ଭଲ ସ୍ତ୍ରୀର ଭୂମିକା ମୁଁ ଲିଭେଇ ପାରିବି ଭଲସେ, ବହୁତ ସ୍ୱପ୍ନ ଦେଖିଥିଲି। କିନ୍ତୁ ମୋର ସେ ସ୍ୱପ୍ନ ସ୍ୱପ୍ନରେ ରହିଗଲା।
କ'ଣ ଏବେ ଆଉ ରାଣୀ ପଣ୍ଡା ବାହା ହେବେ ନା ହେବେନି?
ସେଇଟା ମୁଁ ଜାଣିନି। ଏବେ ପର୍ଯ୍ୟନ୍ତ ତ ମୋର ବାହାଘରର କିଛି ଆରାଧା ନାହିଁ କି ମୁଁ ବାହା ହେବାର ବି ପରିସ୍ଥିତିରେ ନାହିଁ ବର୍ତ୍ତମାନ। କାରଣ ମୁଁ କ'ଣ କହନ୍ତି, ଏ ଅନ୍ୟ ଝିଅମାନଙ୍କ ଭଳିଆ ନୁହଁ ଯେ ଆକୁ ଛାଡ଼ି ତାକୁ, ତାକୁ ଛାଡ଼ି ତାକୁ, ତାକୁ ଛାଡ଼ି ତାକୁ, ଜୀବନରେ ଏମିତି ସମସ୍ତଙ୍କୁ ଛାଡ଼ି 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 ମାନେ କେଉଁଠି ଗୋଟେ ଯାହାକୁ ମାନେ ତାକୁ ଧରିଦେବି, ସେମିତି ତ ନୁହଁ। ରାଣୀ ପଣ୍ଡାକୁ ବାହା ହେଲା ଭଳି ସେମିତି ପୁଣି ତ ଗୋଟେ ହୃଦୟର ଗୋଟେ ମଣିଷ ଦରକାର, ଯିଏ ରାଣୀ ପଣ୍ଡା ହୃଦୟକୁ ଚିହ୍ନି ପାରିବ, ଯିଏ ବୁଝିପାରିବ। କ'ଣ କହିବି, ସେ ପିଲା ମୋତେ ଦିନରେ ଏତେ ସ୍ୱପ୍ନ ଦେଖେଇ ଦେଇଥିଲା, ମୋ ପାଇଁ କ'ଣ କ'ଣ କରିଛି ମୁଁ ପ୍ରମାଣ ଯଦି ଦେଖେଇବି ଆପଣ ଭାବିପାରିବେନି ଯେ ସତରେ କ'ଣ ଏମିତି ହେଇଛି। ତେଣୁ ମୁଁ ଆଉ ସେମିତି କିଛି ସ୍ୱପ୍ନ ଦେଖିନି ମ୍ୟାରେଜକୁ ନେଇକି। ଯଦି ଜାତକ ଫିଟିବ, ଉପରବାଲାର ଯଦି ମୋ ସହିତ ସାଥ ଥିବ, ତାହେଲେ ନିହାତି ଭାବରେ କାଳେ ହାତକୁ ଦିହାତ ହେବ, ନହେଲେ ନାହିଁ। ଜୀବନରେ ମୁଁ ସେ ପିଲାକୁ ହୃଦୟରେ ମନେ ରଖିକିରି ରହିଯିବି, ନହେଲେ ମୋର ଶେଷ ଜୀବନରେ କ'ଣ ଘଟିବ ସେଟା କହିହେବନି। କାଲିର ସକାଳ ତ ମୁଁ ଦେଖିନି। ଯାହା ଭଗବାନଙ୍କର ଇଚ୍ଛା ଥିବ, ମାଆଙ୍କର ବରାଦ ଥିବ। ମାନେ ବିଶ୍ୱାସ କରିବେନି, ମୁଁ 33 କୋଟି ଦେବାଦେବୀଙ୍କ ପାଖରେ ମୋ ନାକ ରଗଡ଼େଇକିରି ମୁଣ୍ଡ ପିଟିଛି ସେ ପିଲା ପାଇଁ, ତାକୁ ପାଇବା ପାଇଁ। କିନ୍ତୁ ମୋ ଲଭ୍ରେ ନଜର ଲାଗିଲା, କିଛି ଜଣ ରାଣୀ ପଣ୍ଡାର ଲଭ୍ଟାକୁ ସହିପାରିଲେନି, ଆଉ ଜାଣି ଶୁଣିକିରି ମୋ ଲଭ୍ଟା ପୁରା ବର୍ବାଦ ହେଇଗଲା। ଆଉ